ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବେଦମତୀ ତପସ୍ୟା କରୁ କରୁ ସତ୍ୟଯୁଗ ଯାଇ ତ୍ରେତା ଯୁଗ ହେଇଛି। ସେହି ତପସ୍ୟା କରିବା ସମୟରେ ଦିନେ ବିଶ୍ରବା ଋଷିଙ୍କ ପୁତ୍ର ରାବଣ ପୁଷ୍ପକ ଯାନରେ ବସି ସ୍ୱର୍ଗପୁରକୁ ଦିଗ୍ବିଜୟ କରିବାକୁ ଯାଇଥିଲା। ତାପରେ ଫେରି ଅଳକା ଭୁବନ ଦେଇ ପୁଣି ଫେରିଲା। ଫେରିଲା ବେଳେ ତଳକୁ ଚାହିଁଲା, ଦେଖିଲା ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ତପସ୍ୟା କରୁଛି। ଚିନ୍ତା କଲା, ଧନ୍ୟରେ ବିଧାତା, ଏଭଳି ସୁନ୍ଦରୀ କନ୍ୟା କେତେକାଳି ଲାଗି ଗଢ଼ିଛୁ। ମୁଁ 7 ଥର ତ୍ରିଭୁବନ ବୁଲିଛି, ଏଭଳି ସୁନ୍ଦରୀ କନ୍ୟା ଦେଖିନାହିଁ। ଏଭଳି ମନ୍ଦ ଚିନ୍ତା କରି ତଳକୁ ଆସି ରଥରୁ ଓହ୍ଲାଇ ପହଞ୍ଚିଗଲା କେଉଁଠି? ବେଦମତୀ କନ୍ୟା ପାଖରେ। ପରିହାସ କରି କହୁଛି, ହେ ନାରୀବର, ଏ ଯୌବନ କାଳରେ କ'ଣ ତପସ୍ୟା କରନ୍ତି? ଯୌବନ କାଳରେ ସଂସାର ଭିତରେ ରହି ଭୋଗବାସନା ପୂରଣ କରନ୍ତି, ବୃଦ୍ଧ କାଳରେ ବଣରେ ବସି ତପସ୍ୟା କରନ୍ତି। ତାପରେ ତପସ୍ୟା କରିବା ତ ପୁରୁଷମାନଙ୍କର କର୍ମ, ସ୍ତ୍ରୀମାନଙ୍କର ଧର୍ମ ହେଲା ଘରେ ରହି ପତି ସେବା କରିବା। ସବୁ ଶାସ୍ତ୍ରରେ ଲେଖା ହୋଇଛି। ତୋଠାରେ କ'ଣ ମୁଁ ବିପରୀତ ଦେଖୁଛି? ତାପରେ ତୋ ଭଳି ରୂପ, ତୋ ଭଳି ଗୁଣବତୀ ଏ ସଂସାରରେ ନାହାନ୍ତି। ତୋ ରୂପ ଦେଖି ମୁନି ଋଷି ମୋହ ହୋଇଯିବେ। ହେ ବରାନନେ, ତୁମର ଟିକେ ପରିଚୟ ଦିଅ, କୁହ କେଉଁ ଦେବତାକୁ ଆରାଧନା କରୁଛ, ତୋର ଅଭିଳାଷ କ'ଣ? ଏତିକି ଶୁଣି ସାରିଲା ପରେ ବେଦମତୀ ଉତ୍ତର ଦେଲେ, ବୃହସ୍ପତିଙ୍କ ପୁତ୍ର କୁଶଧ୍ୱଜ ରାଜା କ୍ଷମା କରିବେ, କୁଶଧ୍ୱଜ ଋଷି ମୋର ପିତା, ମୁଁ ତାଙ୍କ ଝିଅ, ମୋର ନାମ ବେଦମତୀ। ମୋର ବହୁତ ପ୍ରସ୍ତାବ ଆସିଥିଲା। ମୋର ପିତା କୁଶଧ୍ୱଜ କହିଲେ, ବିଷ୍ଣୁଙ୍କ ବିନା ମୁଁ ଏ କନ୍ୟା କାହାକୁ ସମର୍ପଣ କରିବି ନାହିଁ। ବହୁତ ପ୍ରସ୍ତାବ ଗଲା। ତାପରେ ଦିନକର କଥା, ଦିନେ ଶମ୍ଭୁ ନାମରେ ଜଣେ ରାକ୍ଷସ ରାଜା ଆସି ମୋ ବାପାଙ୍କୁ କନ୍ୟା ମାଗିଲା। ମୋର ପିତା ତାଙ୍କୁ ମନା କରିବାରୁ ରାତିରେ ଆସି ଖଡ଼ଗରେ ହାଣିଦେଲା। ସେହି ଏକା ଜୁଇରେ ମୋ ମାତା ମଧ୍ୟ ସେଇ ଅଗ୍ନିରେ ଝାସ ଦେଲେ।
ମୋର ପିତା ଓ ମାତା ସ୍ୱର୍ଗପୁରକୁ ଗଲେ। ମୋ ପିତା ଜଣୁ ସତ୍ୟ କରିଥିଲେ ବିଷ୍ଣୁଙ୍କୁ ବରଣ କରିବାକୁ, ସେହି ସକାଶରୁ ମୁଁ ବିଷ୍ଣୁଙ୍କୁ ତପସ୍ୟା କରୁଛି। ରାବଣ କାମଲୋଭରେ କହିଲା, ମୋ ରଥରେ ବସ, ଲଙ୍କାକୁ ଯିବା। ବେଦମତୀ କହିଲେ, ମୋତେ ଅଧିକ କିଛି ଜଣାଇବା ଆବଶ୍ୟକତା ନାହିଁ। ମୁଁ ମୋର ତପସ୍ୟା ବଳରେ ତୁମର ବୃତ୍ତାନ୍ତ ସବୁ ଜାଣିସାରିଛି। ତୁମେ ଦଶରଥ, କ୍ଷମା କରିବେ, ତୁମେ ବିଶ୍ରବା ଋଷିଙ୍କ ପୁତ୍ର ରାବଣ, ତୁମେ ରାକ୍ଷସମାନଙ୍କର ରାଜା, ତୁମେ ତିନି ପୁର ଜୟ କରିଛ। ମୋର ନାରାୟଣଙ୍କ ବିନା କାହାରିଙ୍କ ଠାରେ ମନ ନାହିଁ। ସବୁ କଥା ଶୁଣିଲ, ଏବେ ଏଠୁ ଯାଅ। ଏତିକି କଥା ଶୁଣି ରାବଣ କହୁଛି, ଆଗୋ ଚନ୍ଦ୍ରମୁଖୀ, ମୁଁ ଯାହା କହୁଛି ଶୁଣ। ତୋର ଯେଉଁ ସୁକୋମଳ ଦେହ, ଯୌବନ ବୟସ, ତୋ ଦେହ ଶିରୀଷ ଫୁଲ ପରି ନରମ। ଅକାରଣରେ ଏତେ କଷ୍ଟ ସହି ଉଚିତ ନୁହେଁ। ଲଙ୍କାକୁ ଚାଲ, ସେଠି ଆନନ୍ଦରେ ରହିବୁ। ଯାହା ହେଉ, ଭଲ ଯୋଗରେ ମୋତେ ପାଇଛୁ, ଏ ସୁଯୋଗକୁ ହାତଛଡ଼ା କରନା। ତୁ ଖାଲି ଶୁଣିଛୁ ଲଙ୍କାରେ ରାବଣ, ଏ ବରାନନେ, ସେ ଖାଲି ଲଙ୍କାପୁର ନୁହେଁ, ସ୍ୱର୍ଣ୍ଣମୟ ଲଙ୍କା, ସ୍ୱର୍ଗଭୁବନ ଠାରୁ ସୁନ୍ଦର। ଯେଉଁ ବିଷ୍ଣୁଙ୍କୁ ଭଜୁଛୁ, ସିଏ ରାବଣ ଠାରୁ ସୁନ୍ଦର ନୁହେଁ। ତୋ ମୁଣ୍ଡରେ କିଏ ଭୂତ ପୂରେଇ ଦେଇଛି? ବିଷ୍ଣୁ କ'ଣ ରାବଣ ସହିତ ସମାନ ହେବ? ବିଷ୍ଣୁଙ୍କର 4 ହାତ, ମୋର ଦେଖ 10 ହାତ। ବିଷ୍ଣୁଙ୍କର ଗୋଟିଏ ମୁଣ୍ଡ, ମୋର ଦେଖ 10 ମୁଣ୍ଡ। ବିଷ୍ଣୁଙ୍କ ଠାରୁ ଦେଖ ମୁଁ କେତେ ସୁନ୍ଦର। ଦେବଗଣମାନେ ମୋ ପାଦରେ ଖଟୁଛନ୍ତି। ଆଉ ସମୟ ଅତିବାହିତ ନ କରି ତୁ ତପସ୍ୟା କରୁ କରୁ ଯୌବନ ସମୟ ତୋର ଚାଲିଯିବ। ରଥରେ ବସ, ଚାଲିଯିବା। ମନ୍ଦୋଦରୀ ସହିତ ଯେତେ ରାଣୀ ଅଛନ୍ତି, ସେମାନେ ତୋ ପାଦରେ କିଙ୍କର ହେବେ। ସମସ୍ତେ ତୋ ପାଦରେ ଖଟିବେ। ତୁ ପାଟରାଣୀ ହେବୁ। ବେଦମତୀ ରାବଣଠାରୁ ଏକଥା ଶୁଣି ଭିତରେ ଭିତରେ ବେଦମତୀର କ୍ରୋଧାଗ୍ନି ଜଳିଲାଣି। ବେଦମତୀ ତପସ୍ୟା ବଳରେ ତାକୁ ସବୁ ଭିତରେ ଭିତରେ ସମ୍ଭାଳୁଥାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏତିକି କହି ବିଦାୟ ନେଉଛି। ଯାହା ହେଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି, କାହିଁକିନା ବେଶୀ ଲୋକ ଶୁଣୁଛନ୍ତି। ଇଏ ସାଧାରଣ କଥା ନୁହେଁ, ରାମାୟଣ କଥା। ଯାହା ହେଉ, ରାମାୟଣ କଥା ଏତେ ଲୋକ ଶୁଣୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଳିଯୁଗରେ ରାମାୟଣ କଥା ଏତେ ଲୋକ ଶୁଣୁଛନ୍ତି, ସେମାନେ ସତ୍ୟବାଦୀ, ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଏତିକି ମୋର ସେ ଇଚ୍ଛାମୟଙ୍କୁ କାମନା। ଏତିକି କହି ଆଜିର ବକ୍ତବ୍ୟ ଶେଷ କରୁଛି।
ପୁଣି ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।